ଏଇଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ ମ।
ଏଇଠି ହେଲି।
କଣ ହେଲେ ମା, କଣ ହେଲେ ଜାଣିପାରିଲିନି।
ଏଇଠି ଶାନ୍ତି।
ହଁ।
ମୁଁ ପୁରା ଓଳିକି ହେଲି।
କାହିଁ ତୁ ଓଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବୋଉ ଶିଖେଇନି?
ନା।
ବାବାଙ୍କୁ କହିଲେ ଶିଖେଇ ଛାଡିଥାନ୍ତେ।
ବାପା ପରା ଟିପ ଗଲେ ଶିଖେଇବେ କେମିତି?
ତୁ ଏକୁଟିଆ?
ବିଏ ବି।
ବିଏ ବି।
ଏଇଠି ଶାନ୍ତି।
ହଁ।
ମତେ ତମେ ଚିହ୍ନି ପାଇଲ?
କେନ୍ ଚିହ୍ନିବୁ? ଗଲାବେଳେ ତ ଚିରା ଲୁଗା ପିନ୍ଧିକି ଆଇଥିଲୁ, ଆଇଲା ବେଳେ ଚକଚକିଆ ଶାଢୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ଆଉ କଣ ଚିହ୍ନି ହଉଛି? ରଙ୍ଗ ଢଙ୍ଗ ପୁରା ଚେଞ୍ଜ।
ନାନୀଙ୍କ ହାଟକୁ।
ନାଇଁ, ଜଗନିକା ତ ଘରକୁ।
ଆସୁନ, ଘର ତ ଫାଙ୍କା ଅଛି ଆଉ।
ଏଇଠି ଶାନ୍ତେ।
ହଁ।
ମତେ ତମେ ସତରେ ଚିହ୍ନି ପାଇଲିନି?
କେନ୍ ଚିହ୍ନିବି?
ମୁଁ ପରେ ସେ ସେଠେର ବୋଉ ହଲ ହଲି।
ଆଉ ଏତେ ହଲି ନା, ଲୋକମାନେ ଦେଖିବେ।
ନାଇଁ, ମୁଁ ଟିକେ ଲୋକ ଦେଖିବାକୁ ଆସେ।
ଭଲ୍ୟୁମ କମାବେ।
କୁଆଡେ ଆସିଛୁ?
ଏଇଠି ଶାନ୍ତେ।
ହଁ।
ମୁଁ କଣ ଶୁଣୁଥିଲି ସିଏ ମୋର ଫେରିଛନ୍ତି।
ସିଏ ମାନେ କିଏ?
ସେ ମୋ ବର।
ବର? ଆଇଲା ବେଳେ ଗାଁ ମୁଣ୍ଡରେ ଦେଖିପାରିଲୁନି କି ଏଡେ ବଡ ବର ଛିଡା ହେଇଥିଲା? ଆଖିରେ କଣ ପୋକ ପଡିଛି?
ନାଇଁ, ମୋ ଆଖିରେ ପୋକ ପଡିନି।
ଆଉ?
ତମ ଆଖିରେ ପୋକ ପଡିଥିବ, ଯାହା ଚେକିଂ କରିକି ଆସିବ। ଏଇଠି ଶାନ୍ତେ।
ହଁ।
ସେ ପରା ମୋ ସ୍ୱାମୀ।
ସ୍ୱାମୀ? ଏ ଯୋଉ ରବି ଟ୍ରେଣ୍ଡ ଆସୁଛି, ଗାଡି ଜଣେ ଚଲଉନାହାନ୍ତି କି, ତାଙ୍କ ଢିଙ୍କିରେ ଦି ଦିଟା ସ୍ୱାମୀ। ଯାହା ଦେଖିକି ଆସିବି, ଦେଖିନଥିବେ।
ତମେ କେମିତି ଜାଣି ତାଙ୍କର ଢିଙ୍କି ଅଛି ବୋଲି?
ମୁଁ ଯାଇଥିଲି ପରା।
ଏଇଠି ଶାନ୍ତେ।
ହଁ।
ଆପଣ କଣ ଯେ କିଛି ବୁଝିପାରୁନାହାନ୍ତି।
କେମିତି ବୁଝିବୁ? ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ ନା, 2022 ମସିହା କଥାବାର୍ତ୍ତା କଲେ ମୁଁ ବୁଝିବି, ଏ ଅଡିଏନ୍ସ ମାନେ ସମସ୍ତେ ବୁଝିବେ।
କହିବି ଟି?
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରି ଦେଲା ରେ। ହଲ ହଲି।
ହଁ।
ଭାଡିଆକୁ ଗୋଇଠା ମାନେ ଭାଡିଆ ଭାଙ୍ଗିଲେ ରବି ଭାଇ ପଇସା ମାଗିବେ।
ଜମା ମାଗିନି।
କାଇଁ?
ସେ ପରା ମୋ ପୁରୁଣା ଧରମ ଭାଇ।
ମାନେ ତମର ଗୋଟେ ଗୁପ୍ତ ସମ୍ପର୍କ ଅଛି?
ନାଇଁ, ତମର ଗୁପ୍ତ ସମ୍ପର୍କ ଅଛି।
ତମ ସାଥିରେ?
ନାଇଁ, ତମ। ଏଇଠି ଶାନ୍ତେ।
ହଁ।
ମୁଁ ଯାଇ ଟିକେ ଦେଖି ସେ କୁଆଡେ ଗଲେ।
ଯାଇକି ଟିକେ ଦେଖେ, ଏ ଗାଁରେ ତ 3 ନମ୍ବର ଗଳି ଗୋଟେ ଅଛି, ଫଟି ଫଟି ପିଇ ଗୋଟେ ପଡିଥିବ, ଯାଇକି ଟିକେ ଦେଖେ।
ଏଇଠି ଶାନ୍ତେ।
ହଁ।
ଆପଣ କହିଲେ ଯେ ମୁଁ ନଈ ପୋଖରୀ ନାଳ ଚାରିଆଡେ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ଆସି ଖୋଜି ମୋ ଖଲି ବାପାଙ୍କୁ ପାଇଲିନି ତ।
ହଁ। ଖାଲି ବାବାଙ୍କୁ ପାଇଲୁନୁ?
ନା।
ମାଳତୀ, ଗଲାବେଳେ ଘର କବାଟ ଦେଇ ଦେଇକି ଯାଇଥିଲା, ହେମିତି ପଳେଇଥିଲେ?
ଏଇଠି ଶାନ୍ତେ।
ହଁ।
ମୁଁ ଗଲାବେଳେ ବାହାରେ ପଡି ଦେଇକି ଯାଇଥିଲି।
ହଁ।
କୋଉ ଯୋଗନି ଖିଆଡେ ଭିତର ପଡି ଦେଇ ଦେଇଛି।
ଚାବି ପକେଇଥିଲେ, ହେମିତି ଯାଇଥିଲେ?
ଚାବି ପକେଇ ଯାଇଥିଲି ନା।
ତାହେଲେ ତୋ କହିବା କଥା ଯେ ଚୋର କି ବିଲ କୁକୁର ଗୋଟେ ପଶି ଯାଇଥିବ ଘର ଭିତରେ।
କେଜାଣି କେତେ କୋଉ ବାଡି ଖେଳାରେ ପଶିଯାଇଥିବ।
କୋଉ ବାଡି ଖିଆ ପଶି ଯାଇଥିବ।
ଏଇଠି ଶାନ୍ତେ।
ହଁ।
ଡାକୁଛି ତାହେଲେ।
ଗୋଟେ କାମ କର, ଟିକେ ଡାକ, କିଏ ଅଛି ତୋ ଘର ଭିତରେ ଦେଖିବା।
ଏଇଠି।
ହଁ।
ମୋ ଘରେ ଟିକେ ଅଛି କବାଟ ଖୋଲ, ମୋ ଘରେ ଟିକେ ଅଛି କବାଟ ଖୋଲ। ଏଇଠି ଶାନ୍ତେ।
ହଁ।
କାହିଁକି ଖୋଲୁନାହାନ୍ତି?
କେହି ଖୋଲୁନାହାନ୍ତି?
ନା।
ମାଳତୀ, ଗୋଟେ କାମ କରେ, ଗୀତ ଦିପଦ ଗାଇକି ଶୁଣା, କାଳେ ତୋ ଭଏସ ଶୁଣିକି ଖୋଲିଦବ।
ଆଉ ଯଦି ନ ଖୋଲିଲା?
ନ ଖୋଲିଲେ ତୋ ବାବାଙ୍କୁ ଡାକିଦବା, ଜଜ ବସେଇଦବା, ଅସୁବିଧା କଣ?
ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ। ତମେ ଯଦି।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲିଆ ହେଇକି ଏତେ ଗୀତ ଗୋଟେ ଗୀତଟେ ବୋଲିଲି।
ହଁ।
କେମିତି ଖୋଲିଲେନି?
କେହି ଖୋଲିଲେନି?
ନା।
ହଲ ହଲି।
ହଁ।
ଗୋଟେ କାମ କରେ।
କଣ?
ମାରିକି ତ କବାଟ ଭାଙ୍ଗିଦେ।
କଣଟେ?
ବାଡେଇକି ତ କବାଟ ଭାଙ୍ଗିଦେ।
ଦେଖ ଭାଇମାନେ କେତେ ବଡ କଥା କହୁଛନ୍ତି। ମୋ କବାଟ ମୁଁ ଯଦି ଭାଙ୍ଗିଦେବି ମୁଁ ଚଳିବି କେମିତି?
ଚଳିବୁ କେମିତି?
ହଁ।
ଯୋଉ ଧରମ ଭାଇ ମାନଙ୍କୁ ନେଇକି ସିନେମା ଯାଉଛୁ, ତାଙ୍କ ମୁଣ୍ଡରେ ଖୁର ପୁରେଇ ଦେବେ, ଅସୁବିଧା କଣ?
ଏଇଠି ସାଆନ୍ତେ।
ହଁ।
ମୁଁ ଭାବିଲି ତମ ମୁଣ୍ଡରେ କିଛି ବୁଦ୍ଧି ନଥିବ ବୋଲି।
ଆଉ କେମିତି ହବନି?
ଚନ୍ଦା ମୁଣ୍ଡରେ ବହୁତ ବୁଦ୍ଧି।
ତମ ସାଙ୍ଗେ ପରା ମିଶି ମିଶି ମୋଠୁ ବୁଦ୍ଧି ହେଇଗଲାଣି।
ଏଇଠି ସାଆନ୍ତେ।
ହଁ।
ତାହେଲେ ଭାଙ୍ଗି ଦଉଛି।
ଦେ, ଭାଙ୍ଗିଦେ।
ଏଇଠି ମୋ ଘରେ ଟିକେ ଅଛି, କବାଟ ଖୋଲ। ଖୋଲିବନି ତ ରହିଥ ତ କଥା ବୁଝୁଛି ଏଇନା।
ଦେ, ଭାଙ୍ଗିଦେ।
ମୋ ଘରେ ଟିକେ ଅଛି, କବାଟ ଖୋଲ।
ସାନ୍ତେ।
ହଁ।
ଇଏ ମୋ ଘରେ ଗାଈ ଫାଇ ପଶି ଯାଇଛି।
ଆରେ ସନା, ତୁ ତ ଷଣ୍ଢ, ଗାଈ ଫାଇ କୁଆଡେ ଆସିଲେ?
ସାନ୍ତେ।
ହଁ।
ଏ ମୋ ଘରେ ଗାଈ ଫାଇ ପଶି ଯାଇଛି।
ଏ ଟିକେ ଦେଖେ।
ଦେଖିବି?
ଟିକେ ଦେଖେ।
ତାହେଲେ ଦେଖୁଛି।
ହଁ, ଦେଖ ଦେଖ।
ଏ ମୋ ଘରେ ଗାଈ। ଏ ସାନ୍ତେ।
ହଁ।
ଏ ଗାଈ କି ନାତ ମାରୁଛି।
ଆରେ ସନା, ଗାଈ ତତେ ନାତ ମାଇଲା?
ଆଜ୍ଞା। ହଁ।
ଏ ଚାରି ଗୋଡିଆ ଗାଈ ନା ଦି ଗୋଡିଆ ଗାଈ ମ?
ଏଇଟା ଦିଗୁଡିଆ ଗାଈ ନାତ ମାରୁଛି।
ଏ ଗାଈ କାର?
ଏ ଗାଈ ହଉଛି ମୋର।
ଏ ମାନିବାକୁ ପଡିବ ତ କଳାକୁ।
ହଇଏ ସାନ୍ତେ।
ହଁ।
ମୋ ଘରେ ଭୂତ ଭୂତ ପଶି ଯାଇଛି।
ଆରେ ସନା।
ଆଜ୍ଞା।
ତୁ ତ ଭୂତ, ତୋ ଘରେ ପୁଣି କୁଆଡେ ଆସିଲା ଭୂତ?
ତାହେଲେ ଦେଖିବି?
ଟିକେ ଦେଖେ।
ତାହେଲେ ଭଲ କେମିତି ଦେଖୁଛି?
ହଁ, ଦେଖେ ଭଲ।
ସାନ୍ତେ।
ଆରେ ସନା।
ଆଜ୍ଞା।
ଦେଖୁଥିଲି ନା ଭାଦ୍ରବ ମାସ କୁତ୍ତା ଭଳିଆ ସୁଙ୍ଗୁ ସୁଙ୍ଗୁ ହଉଥିଲୁ।
ସାନ୍ତେ।
ହଁ।
ଗାଈ ଏତେ ଗୁହାଳେ ପକା ଛିଡେଇ ପଡେ।
ହଁ।
ଇଏ ହେନ୍ତେ ପଳେଇଛି ଆଉ।
ଏ ଗାଈ କାର?
ଗାଈ ହଉଛି ମୋର।
ନାଇଁ ରେ, ଭୁଲ କହିଲୁ।
ହଇଏ ସାନ୍ତେ।
ହଁ।
ଏଣେ ଦେଖିଲଣି?
କଣ?
ଏ ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦୁହନ୍ତି।
ସନା।
ଆଜ୍ଞା।
ଆରେ ଅଙ୍ଗନବାଡି ଦିଦି ତୋ ଘରୁ କଣ ପାଇଁ ଆସିବେ?
ଏଠି ସାନ୍ତେ।
ହଁ।
ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉ ଯାଉ କ୍ୟା ଇଏ ଭୁଲରେ ମୋ ଘର ଆଡେ ପଶି ଯାଇଛି।
ହଁ।
ନାଇଁ ମ।
ହଁ ମ। ଏ ଦିଦି, ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରୁ କୁଆଡେ ଆଇଛ?
ଦିଦି ତ ଖାଲି କନ କନ, କଣ କହିବି?
ଦିଦି, କଣ ତମ ଛତୁଆ ସେଲ ହେଲାନି କି?
ବାଳ ନା।
ଏ ଲୋକମାନଙ୍କୁ ଦଉନାହାନ୍ତି, ଇଏ ଛତୁଆ ଫତୁଆ ବାହାରେ ଫୋପାଡୁଛନ୍ତି ଆଉ ଘରେ ଖାଉଥିବ ଜଣା ପଡୁଛି ଆଉ। ହୋ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ?
ଏ ଯୋଗଣୀ କି ଆମ ଗାଁ ପଚାରିଲାଣି।
କଣ ହେଲା? କଣ ଯୋଗନି?
ଏଇଠି? ତମର କୋଉ ଗାଁ କହୁନ?
ଏ ବୋପା, ଇଏ ମାଇଲା।
ନାଇଁ ମ।
ସାନ୍ତେ।
ହଁ।
ଇଏ ମୋ ଗାଁରେ ଠିଆ ହେଇଛି। ଇଏ ମୋ ଭାଇ ମାନେ ଷଣ୍ଢ ବସିଲା ଭଳିଆ ଚାରିପଟ ଯାକ ବସିଛନ୍ତି।
ହଁ।
କହିଲା ତମର କୋଉ ଗାଁ?
ସନା, କହିଦଉନୁ।
ଏ ମୋର ପରା ହଉଛି ଏଇ କାସିନ୍ଦା।
ଏ ମା, ଏଇଠି ତମ ଶ୍ୱଶୁରର ଗାଁ?
ହଁ।
ଏଇଠି?
ହଁ।
ତମ ନାଁ କଣ?
ଏ ବୋପା, ଇଏ ରଙ୍ଗକୁ ଦେଖ ସାନ୍ତେ।
ହଁ।
ଇଏ କଣ ନାଁ ପଚାରୁଛୁ?
ସନା।
ଆଜ୍ଞା।
ଏମିତି ଗୋଟେ ନାଁ କହ, ସେ ପରସ୍ତ୍ରୀ ହେଇଥିଲେ ତୋ
ହଁ। ଏ ତାହେଲେ କହୁଛି।
ଦେ, କହିଦେ।
ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ, ଏ this is my ସନା ସେଠି।
ଏ ମା, ଇ ତମର ସେନା କଣ?
ହଁ।
ମୁଁ ଯାଇକି ଟିକେ ବୁଲିକି ଦେଖିଲ ମା।
ଆ ଆ ଆ ଏ ଭାଇ, ଏ ହଲି ତୁ।
ଏ ମା, ଏଇଠି ତମେ? ଏଇଠି?
ହଁ।
ମୁଁ ତମକୁ ଏଇନା ଝୁଟି ଥାନ୍ତି।
ଏ ଶାଳୀ ମାଗିଲା ଗୋଇଠା ମାରିକି ବିଷୁ କହିଥାନ୍ତ।
ଏଇଠି ଛାଡ଼, ଯାହା ହବା କଥା ହେଲା।
ହଁ।
ମୁଁ ତମକୁ ବିସ୍କୁଟ
ହଁ, ଏ ବାର ବୁଲେ ଯାଇଥିଲା କୁଆଡେ ବୁଲି ବୁଲିକି ଆଉଛି, କାୟା ହେଇ କୁଆଡେ ବୁଲି ବୁଲି ଆଉଛି, କହିଲା ବିସ୍କୁଟ କହିଲା ବିସ୍କୁଟ ହଉ।
ହେଇଛି ହେଇଛି।
ଆଜି ତୋ ଟ୍ୟୁବ ତାର ସବୁ ଏଠି ଆଜି ଫଟେଇ ଆଜି।
ହେଇଛି ହେଇଛି।
ସରି ଟୁ ସେ ବେବି, କଣ ସୁନା?
କଣ ବେ, ତମର କଣ କାମ ସୁନା ହଉ କି ରୂପା ହଉ?
କଣ କାଚ ଆଇନା?
ନାଇଁ, ଭଙ୍ଗା ଆଇନା, ତମ ଟିକେ ଅଭାବ ହେଲାଣି।
ନାଇଁ ମ।
ହଁ ମ। ଏଇଠି ମତେ କାହିଁ ତମେ ଗୋଟେ ସେ ବାଡ।
ଆରେ ଦିନୁସଟା କଣ କହୁନା?
ଖାଲି ତ ମାଡ ଆଉ।
ନାଇଁ, ତମକୁ ଖାଲି ଛଡା କଦଳୀ ଦରକାର।
ଆଉ ଟିକେ ହେଲେ କହିବି।
ଏଇଠି ମତେ ତମେ ସତରେ ଖୋଜୁଥିଲ?
ଏ ତତେ ଖୋଜିବିନି? ଏ ଗୋଟେ ବିଲି ମୁଁ ବାଛି କାଞ୍ଚି ପାମ୍ପଡ଼କୁ ତତେ ଖୋଜିବି ନା ଆଉ କାହାକୁ ଖୋଜିବି?
ଏ ଜାଣି ତତେ 10 ଟଙ୍କା ମାଗିଲେ କାଇଁ ଆଉ କାହାକୁ ତୁ ଖୋଜୁଥିବୁ?
ଖାଲି ତ କନା କନା।
ଏଇଠି ମତେ ତମେ ସତରେ ଖୋଜୁଥିଲ?
ହଁ।
ସତରେ ଖୋଜୁଥିଲ?
ହଁ, ସତରେ।
ଡାକିଲ କି?
ଇଏ ପାମ୍ପଡ଼କୁ ଦେଖ।
ଖାଲି ତ କନା କନା।
ଏ ଦେଖେଇବି, ବ୍ୟସ୍ତ ନାହିଁ।
ଭାରି ଭଲ।
ହଁ, କଣ?
ଏ କଣ କହିଲୁ? ଦେଖେଇବୁ?
ଆଜି ତ ନାଲି ଆମ ଫଟେଇବି।
ଏଇଠି ଏ ରଙ୍ଗ ରହିଲେ ହେଲା।
ଏ ରହିବ, ଯିବା କୁଆଡେ?
ଏଇଠି ବର୍ଷା ଦିଦି, ଆଜି ତ ରଙ୍ଗ ଛଡେଇବି।
ହଁ, ଆଜି ତ ଟିଉଟାର ଫଟେଇବି।
ଇଏ ହଉଛି ଟୁଙ୍ଗୁରି ଭୋଳ।
ହଁ, ମୁଁ ଜାଣିଛି ତୁ ବାଡ଼ିଖିଆ ଟୁଙ୍ଗୁରୁ ଭୋଳ।
ଏଇଠି ଗୁଡ ବାଇ।
ହଁ, ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲେ ସେ ନିଶୁଆ କାକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲେ ସେ ନିଶୁଆ କାକା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେଣ୍ଟର ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେଣ୍ଟର ଜର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ମୋ ବୋଉ ଗୋଟେ ବଡ଼ କାନୁସୁ ସାପ କାମୁଡ଼ିଥିଲା ଯେ ମୁଁ ସେ ଯୋଉ ଦେଖିବାକୁ ଯାଇଥିଲି।
ହଁ ହଁ, ଇଏ ହଲ ହଲି ତ ଗୋଟେ କାଠ କାମୁଡ଼ି ଥାନ୍ତୁ, ଗୋଟେ ବୁଢା ଧନ କାମୁଡ଼ି ଯାଇଥାଉ।
ହଁ, ଆଉ କଣ? ହଁ, ହେ ଥଣ୍ଡାଟାକୁ ଦେଖିବାକୁ ଯାଇଥିଲି।
ସତ କହୁଛୁ?
ସତ କହୁଛି, ମୁଁ ତ ମିଛ କହିପାରିବି?
ସତ କହୁଛୁ? ବିଚାର ସତ କହିବୁ ନା ତ ଏରିଆ ସବୁ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରିବା କିଛି ଦରକାର ନାହିଁ।
ହଁ ହଁ,
ମୁଁ ତାହେଲେ ତମର କଣ କଲେ ତମକୁ ବିଶ୍ୱାସ ହବ?
କଣ କରିବୁ ତାହେଲେ?
ହଁ,
ହା କରେ ରହ, ମୁଁ ଥୟ ହେଇଯିବେ। ଓ
ଏଇଠି ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ଆରେ ସନା, ତଳେ ପଡି କଣ ଗଡି ଗଲୁ କିରେ?
ଓ ସାନ୍ତେ, ଏ ଶାଳୀ ବେଗା ପଛରେ ଆଣିଲି, ଏଟା ଜାଗା ଜାଗା ଜାଣିନି।
ହଁ ହଁ ହଁ,
ଆରେ ଦିନୁସଟା କଣ କହୁନା?
ନାଲି ଆମ୍ବ।
ରହିତ ରହିତ, ଭିତରେ ଜିନିଷ କହିବି। ଏଇଟା ସବୁଆଡେ ହାତ ମାରିଦଉଛ।
ମତେ ତ ଖାଲି ହାତ ମାରିବାକୁ କୁତୁ କୁତୁ ଲାଗୁଥିବ। ଆଉ ବୁଢାଟା ହେଲାଣି, କହୁଛି ହାତ ମାରିବାକୁ।
ଖାଲି ତ କନା କନା।
ନାଇଁ ନାଇଁ, ତମେ ନା।
ନାଇଁ, ଇଏ କନ କନ ନୁହଁ, ବହୁତ ଛନ ଛନ।
ଭଲ୍ୟୁମ କମାବେ।
ଏ ରହିତ, ପଛେ କମେଇବ। ହଲ ହଲି ଅନଉଛୁ, ଆଖି ଫୁଟାଇ ଦେବି।
ଏ ଫୁଟାନି।
ଚିହ୍ନିଛ?
ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ହଁ, କହୁଛୁ ହରିବାଡି ଖେଳ କାଲି ମେଡିକାଲ ଯିବୁ।
ଏ ଦୈବ ଛାଡ଼ିଲାଇ
ତତେ କଇଁଆ ପତ୍ରରେ ଭିକ ମିଳିବନି।
କଇଁଆ ପତରେ ପୁରୀ ବରଦାଣ୍ଡ ପଳେଇବୁ, କଣା ସିଲଭର ଥାଳି ଧରିକି ପାପଲ କଣ୍ଟାରେ ଗଡ଼ିକି ମାଗି ମାଲୋ ଗଣ୍ଡେ ଦିଅ।
ହଁ, ନାଇଁ, ତୁ ଯା ମାଗି ମାଲ ଭିକ ଦିଅ।
ନାଇଁ, ମତେ ଭିକ ତତେ ଭିକ ଦେବେନି।
ନାଇଁ ନାଇଁ, ତତେ ଦେବେନି।
ଭଲ ଭିକ ମାଗୁଛ। ଖାଉଛ ତୋର ଏ ଟିକେ ହେଲେ ତୋର ନାହିଁ ଖାତର ରଜ କିଲୋ ଆଲୋ ରଜ କିଲୋ, ଏଟା ମୁହଁ ବଢିଯାଏ ତୋର ରଜ।
ହେଇଛି। ଆଉଁସୁଛୁ।
ଆରେ ଦିନୁସଟା କଣ କହୁନା?
ରହିଥା ଏଇନା କହୁଛି ରହ।
ରହେ କହିବି।
ଖାଲି ତ ମାଡ଼।
ଏଇଠି ମତେ କାଇଁ ତମେ ଏଠୁ ସେ ବାଡେଇଲ?
ପାଇନି। ଏ ଦେଖ ଏ ଭାଇ, ଗୋଟେ ବେଳେ ସ୍ତ୍ରୀ ମୁଁ ପଛରେ ଆଣିଛି ପାମ୍ପଡ଼କୁ ତତେ ବାଡ଼ଉଥିଲି, ତତେ ଟିକେ ଗେଲ କରିଥିଲି।
ଆଉ କଣ କରୁଥିଲ? କରୁଥିଲ?
ହଁ, ଶିଖିଛୁ?
ମତେ ଆଠ ଭଲ ହେଲେ କରି ହଁ, ଶୁଣିବ?
ହଁ ହଁ।
ଏଁ, ଶୁଣେ ଛତ୍ରା ପିଲା ମତେ ଶୁଣ।
ବସ୍।
ଏକ
ଏ ବୋପା
କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥପଡ଼ ତୋର। ରଜା କରେ, ଆରେ ରଜା କରେ, କୁହ ତୁ ପାଟି ବନ୍ଦ କର।
ଭାଇ ସାନ୍ତେ,
ସନା, ମଙ୍ଗଳା ଥିଲେ ପଡିଗଲି।
ଏ ସାନ୍ତେ, ଶୀତ ଦିନ କି ଗରମ ହଉଛି।
ହଁ।
ଦେଖିଲ, ଏମିତିଆ ସ୍ତ୍ରୀଟେ ବାହା ହବ, ଏ କାଠ ଗୋଟେ ଭଙ୍ଗା ବିଛଣା ଆଣିକି ପଛଆଡେ।
ଆରେ ସନା, ସିଏ ତୋତେ ବିଛଣାରେ ବିଞ୍ଚୁଥିଲା ନା ଝାଡୁରେ ଝାଡୁଥିଲା କିରେ?
ଆଜ୍ଞା। ହଏ ସାନ୍ତେ, ଦେଖିଲ ସ୍ୱାମୀ ପ୍ରତି ତାର କେତେ ଦରଦ।
ହଁ।
ହଁ, ଓହୋ,
ହଲୋ ହଲି,
ଏ ଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ତୁ ପାଇଛୁ ଆଉ। ହଲୋ ହଲି, ତାକୁ ଭଙ୍ଗା ବିଛଣା ପବନ ପାଇଲାନି, ଫ୍ୟାନ ପବନ ବି ପାଇବନି।
ହଁ,
ଗୋଟେ କାମ କର, ଏସି ପବନ ଟିକେ ଲଗେଇଦେ।
ଏସି ପବନ।
ହଁ, ପୁରା ଚିଲ୍।
ହଏ ଭାଇ, ଭାରି ଥଣ୍ଡା ଲାଗେ ତ। ଏ ଘରେ ଗୋଟେ ଲାଗି ଲଗେଇଦବା।
ଲଗା। ସନା, କଣ କିରେ ଦାନ୍ତ କାମୁଡି ହେଲୁ?
ଆରେ ଦିନୁସଟା କଣ କହୁନା?
ରହିତ କହିବି ଏସି ପବନ।
ଖାଲି ତ ମାଡ଼।
ସାନ୍ତେ, ଏସି ପବନ ଥଣ୍ଡା ଲାଗୁଛି।
ହଁ, ପୁରା ଚିଲ୍।
ହଲ ହଲି ଭଲ ଏସି ପବନ ଦଉଛି।
ନାଇଁ ମ।
ହଁ ମା, ଏ ଇଏ ହଉଛି ହକ ମର୍ଦ ବେଟା।
ମୁଁ ଜାଣିଛି।
ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଦେଇ ଟିକେ ଖାଇଥା।
ଭାଇମାନେ, ତମେ ଧଦଡ଼ା କୁଲର ପବନ ଖାଉଛ ଆଉ ତବେ ଏସି ଲାଗିଗଲାଣି ନା ନାଇଁ?
ନାଇଁ,
ଏ କହୁଛି ଧଦଡ଼ା କୁଲର ପବନ ଆମେ ଖାଇବୁନି, ଥାଉ, ଦରକାର ନାହିଁ।
ଏ ଟିକେ ଖାଇଯା, ଚାଲିଛି ଏବେ।
ହଁ, ହଉ।
ଗରିବ ଲୋକ, ଧଡ଼ଧଡ଼ିଆ କୁଲର ପବନ ଲଗେଇ ଦେଇଛି ଘରେ, ଏ ଖାଇ।
ହଁ ହଁ, ହଉ, ଜାତୀୟ ଜିନିଷ ମନା କରନ୍ତିନି। ହଉ ଦିଅ, କାହିଁ ମନା କରିବା।
ମନ ଅଛି ଖାଇବୁ। ଆ ତ ତାରି ନାରୀ କି ପାଗଳ ବାପ ଘରକୁ ଚାଲି ରଜ କିଲୋ ଅଲ ରଜ କିଲୋ ମତେ ପଦର ପଚାରି। ଏ ଭାଇ, ଏ ଗାଈ କାର?
ଏ ଗାଈ କାର?
ଏ ଗାଈ ହଉଛି ମୋର। ହଁ ହଁ, ହଁ ଏ ଭାଇ, ଏ ମଉସାଙ୍କର ଆଉ ଡେଟ୍ ଅଛି। ଏ ମଉସାଙ୍କର ପୁରା ଡେଟ୍ ଫେଲେ।
ତୋର କଣ
ଏ ମାଉସୀ ରଖିଛନ୍ତି ଘରେ।
ନାଇଁ।
ଏ ଭଳିଆ
ଖାଲି ତ କୁଆନା କୁଆନା।
ନାଇଁ, ଇଏ ହଉଛି ଛନ ଛନ। ଏ ବଢିଆ ମାଇକି ଲାଗେ ମଉସା ଆଉ ରଖିଏ।
ଆଜି ଯାର ନାଚ ହଉଛି ମାଗଣା ଦେଇ ଦେଇଛି ବୋଧେ। ଆଉ ହେଇ ତ ପିଇ ଦେଇଛୁ ବେଶୀ, ଆଉ ହେଇ ତ ପାଟିରୁ ବେଶୀ ବାହାରିବ।
ହଁ ହଁ।
ଶୁଣିବୁ? ବାପ ଘର ଗଲି ଝିଅ ଦୋ ଚାରି କେ ମନ୍ତେ ହୋଇଲା କୁହ, ରଜା କରେ, ଆରେ ରଜା କରେ, ପଡୁ ତୋର ପଡା ମୁହଁ ମାରିକି। କଣ ହେଲା? ଏ ତ ଅଟୋ ଲାଗିଛି ହେଇଠି, ଯା ବାଡ଼ିକା ଟୁଙ୍ଗୁରୁ ଭଳ ଯା, ହେଇଠି ଅଟୋ ଲାଗିଛି, ଯା। ଏ ନେଇଯା ତ ଅଟୋଟା ନେଇଯା, ଯୋଉ ତ ଭଙ୍ଗା ଅଟୋଟା ଆଣିକି ଯାଇଥିବୁ। ହଁ, ଏ ଭଗବାନ, ଏ ବୁଢା ବୁଢୀ ଇଂଲିଶ କହିଲାଣି ନା ମଉସା? ରାଇଟ୍, ବୁଢା ମାନେ ସବୁ ଇଂଲିଶ କହିଲେଣି। ଏ ବାଡି ଖାଇବାକୁ ଲଜ୍ଜା ନାହିଁ। ହଁ, ଆରେ ବାଡି।
ହଲେ ଇଆଡ଼େ ଯାଉ ଯାଉ କୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀ ଗୋଟେ ଦେଲେ ତ।
ଏ ବାଡ଼ିଖିଆ ହରି ବାଡ଼ିଖିଆ ମୁଁ ଦୃଷ୍ଟି କରିଦେଲାଣି ନା ମା। ଏ ବାଡ଼ିଖିଆ ତୁ ମୋର ରାଣ୍ଡ ବାଡ଼ିଖିଆ ତୁ ମୋର ବାଡ଼ିଖିଆ ଅଲଗା ବାଡ଼ିଖିଆ ମୁଁ ଦୃଷ୍ଟି କରିଦେଲାଣି।
ଆରେ ସନା, ସେ କହୁଥିଲେ ଗୋଡ଼ ଠୁଙ୍ଗ ଛାଡ଼ିକି ଛେପ ପକେଇଲାଣି।
ଆଜ୍ଞା। ହଁ, ଏ ସାନ୍ତେ।
ହଁ।
ଏ ମଉସା ଗୋଟେ ଭଲ ସୁନ୍ଦରିଆ ଶାଢ଼ୀଟେ ଦେଇଛନ୍ତି ନେବେ ବୋଲି।
ପୁରା ଚିକି ଚିକି ହଉଛି ଆଉ।
ସାନ୍ତେ।
ହଁ।
ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ।
ଆଉ
ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି।
ନାଇଁ ମ।
ହଏ ଭାଇ, ଏ ଗହିରେ ଯୋଉ ଛେଳି ନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି, କହିଲା ମୁଁ ଇଣ୍ଡିଆ ବାଲି।
ହଁ। ହଲ ହଲି ମାଳତୀ, ତୋ ଛେଳି ପଳେଇଲେଣି ସିଆଡେ।
ନାଇଁ ନାଇଁ, ତମ ମାଳତୀ ପଳେଇବେଣି, ଯା ଧରି ପକେଇବ। ରାକେଶ ଭାଇ, ଅନା ଛାଡ ତମ କଥା, କଣ କହିବି, ଏନା ନୂଆ ନୂଆ ଷ୍ଟାର୍ଟିଂ କରୁଛ ତ। ଛାଡ କିଛି
ମାଳ, ଦେଖିକି ଛେଳି ପଳେଇଲେ ସିଆଡେ, ଶାଗ ଖାଇଦେବେ ଲୋକ ସୋଧିବେ।
ମୋ ଭାଇ ମାନେ, ମୁଁ ଛେଳିଆଣି ଭଳି ଦେଖାଉଛି?
ହଏ ଭାଇ, ଏ ପୁଅ।
ମୋ ସବୁ ଛେଳିଆଣି ଭଳି ଦେଖାଉଛି?
ହଁ ହଁ। ଏଇଟା
ହଁ ହଁ, ଅନା ତମର ତ ମାଙ୍କଡ ମୁହଁ ଚେହେରା, କହୁଛ ହଁ ହଁ।
ଭଲ୍ୟୁମ କମାବେ।
ଏଇଠି ମୋ ଭାଇ ମାନେ କହୁଛନ୍ତି
ଏ ପୁଅ।
ଛେଳିଆଣି।
ଏ ପୁଅ, ଏଇଟା ମାଇ ଛେଳି ଭଳିଆ ଶୁଣି।
ଛେଳିଆଣି।
ହେ ଶୁଣି।
ଏ
ଖାସିଟା ଖାସିଟା।
ଶୁଣି ପଇସାଟା ଗୋଟେ ଆଣିଛି।
ହଁ।
ଏଁ, ଭାଙ୍ଗି ଯିବ ବାଡି ଖିଆ, ଧୀରେ ଛିଡା ହ।
ହଁ। ଏ ଦୈବ ଛାଡ଼ିବନି।
ଶୁଣି ପଇସାଟା ଗୋଟେ ଆଣିଛି। ଶୁଣିଲା ବୁଢା ତ ଛାତି ସମ୍ଭାଳା ପଡିବ ଟି।
ଏ କଥା କହିବ, ଛାତି ସମ୍ଭାଳ କରିନି।
ହଁ, କେଜାଣି ବାଡି ଖିଆର ପେଟ ସିଲେଇ, ଛାତି ସିଲେଇ ହବ।
ନାଇଁ, ତତେ ବାମ୍ଫ ପାଇନି।
କହିବି? ଏଁ, ଶୁଣିବୁଟି?
ହଁ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ।
ହଲ ହଲ ହଲି, ମୁଁ ତ ଆଇଲା ବେଳେ ଗାଁରୁ ବେଗା ବେଗି ଆଇଛି। ଏଇ ମୁଁ ତ ବାଟରେ ଗୋଟେ ଡରିକି ଆସିଲି, ମତେ ଏତେ ବଡ଼ କଣ ଝାଡୁଛୁ?
ମିଠା ଦରିଆ ଉଠିଗଲାଣି, ଧୀରେ ଥାଅ। ଆଉ କୁଆଡେ ଗଳି ପଡିବୁ।
ମୁଁ ଗଳି ପଡ଼ିବି?
ଆଉ କଣ?
ତତେ ବାମ୍ଫ ପାଇନି।
ନାଇଁ, ତତେ ବାମ୍ଫ ପାଉନି।
ଆଲୋ ଶୁଣିବୁ ଶୁଣିବୁ? ହଲ ହଲ ହଲି, ତ ଧରମ ଭାଇ ଦେଖିଦବା, ଟୋକା ନା ବୁଢା ନା ଗେଡା ନା କିଏ ହେଇଥିବେ ଦେଖିଦବା ଆଉ।
ମୋ ଧରମ ଭାଇ ମାନଙ୍କୁ ଦେଖିବୁ?
ହଁ।
ସବୁ ସବୁ ଗୋରା ଗୋରା, ତୋ ପରି ଏକେ ମାଙ୍କଡ ମୁହଁ ଚେହେରା ନୁହଁ।
ମାଙ୍କଡ ମାମୁ।
ଦେଖିବୁଟି?
ଏ ଇଏ ହଉଛି ହକ ମର୍ଦ ବେଟା।
ଏଠି ନିଶଟା ମାଗି ଗୋଟେ କି 100 ଦିନ ହେଲା ପିନ୍ଧିଲାଣି, କହୁଛି ମୁଁ ହକ ମର୍ଦ ବେଟା।
ଏ ରହିଯା।
ଏଇଠି ମୋ ଫାଷ୍ଟ ମାଗି ଦେଖିବା।
ହଁ।
ଆଁ, ଦୀପକ ଭାଇ ଏଇଠି ଦେଖିଲ, ମୋ ଫାଷ୍ଟ ମାଇ।
ହଁ। ସେ ଆଢୁଆ ନେବ।
ନାଇଁ, ଆଢୁଆ ବସୁନି, ଯାଉଛନ୍ତି ଦେଖାଉନି। ଦୀପ ଭାଇ ଟିକେ ମୁହଁଟା ଦେଖେଇଦେଲ।
ଏକ ନମ୍ବର ଭାଇ।
ସେ ମୋ ଫାଷ୍ଟ ମାଇ।
ଏକ ନମ୍ବର।
ସେ ମତେ ସାର୍ଟ ଆଣି ଦେଇଛନ୍ତି।
ଚନ୍ଦନ।
ଦେଇଥିବେ।
ଆମ ସେକେଣ୍ଡ ଦର ମାଇ ଦେଖିବ।
ଚନ୍ଦନ ଚନ୍ଦନ।
ସେ ମୋ ସେକେଣ୍ଡ ଦର ମାଇ।
ଏ ଭାଇ, ଦୁଇ ନମ୍ବର।
ହଁ, ସେ ମତେ ଡେଲି ଟାଟା ଡର ବୁଲେଇ ନଉଛନ୍ତି।
ଆଉ ଗୋଟେ କାମ କରିବୁ।
ହଁ।
ଆଉ ଟିକେ ତାଙ୍କ ଘରକୁ ପଳେଇବୁ।
ଦିବ୍ୟାରି ମତେ ନବନି ମାଉସୀ। ମାଉସୀ କିଛି କହୁନାହାନ୍ତି ଆଉ।
ହଁ।
ଆଉ ତିନି ନମ୍ବର ଧର ମାଇ ଦେଖିବ।
ହଁ।
ଇଆଡେ ବୁଲ। ଏଇଠି ଦେଖୁନା ମା କି ଚେହେରା ଖଣ୍ଡେ ପାଇସ, ମୋ ଭାଇ କି ନଜର ନ ଲାଗୁ। ଏଇଠି ସେ ମୋ ତିନି ନମ୍ବର ଧର ଭାଇ ଡେଲି ଚିକେନ ପକୋଡା ଦେଉଛନ୍ତି ଖାଇବାକୁ।
ତିନି ନମ୍ବର। ଏ ଦାନ୍ତରେ ଉଖୁରି ଦେବୁ, ଲାଗିଥିବ।
ନାଇଁ, ତୋ ଦାନ୍ତ ଲାଗେ ଉଖୁରି ଦେ।
ହଲ ହଲି।
ଓ, ଆଉ କଣ ଦେଖୁଛୁ ସବୁ ଟୋକା।
ଗଲେ ଦୁଇ ଭାଇଚାର ମହା ପ୍ରସାଦ ଖାଇ ରଜ କିଲୋ ଅଲ ରଜ କିଲୋ ପିଧି ରଜିଲୁ ରାତ୍ରେ ରହି ରଜ। ଆ ଆ ଏ ଭାଇ, ଏ ଗାଈ କାର?
ଏ ଗାଈ କାର?
ଏ ଗାଈ ହଉଛି ମୋର। ଏଇଟା ଓଲିଆ ହେଇକି ବୁଲୁଛି। କଣ ହେଲା? ରାଣ୍ଡ ହବ। ଆ ଆ ଥାଉ ଥାଉ, ରାଣ୍ଡ କରିଦେବି। ଆଡେ କଣ ରାଣ୍ଡ ହବୁ?
କାଇଁ ତାକୁ ହଉଛୁ? ଏ ଏ
ରାଣ୍ଡ ହବ ପରା।
କହୁଛି।
ଇଏ ପାମ୍ପଡ଼, ଆ ଦେହରେ ଜୀବନ ନାହିଁ।
ଏଇଠି ଶୁଣିବ।
ହଁ।
ତୁ ବଡ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା। ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ହଲ ହଲ ହଲେ, କାହିଁକି ଝାଡୁଛୁ କହିଲୁ? ଏ ଜାଣିଛି, ମୁଁ ପଛରେ ଯୋଉ ପାମ୍ପଡ଼ ଛିଡ଼ିକି ଆଣିଛି, ସେ ମୁଁ ଗୋଟେ ଡରିଥିବି ବୋଲି ସେ ବାରମ୍ବାର ଝାଡୁଛି। ଆଉ ଆରେ ଶୁଣିବ, ଶୁଣିବ। ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ, ଆରେ ରଜ କିଲୋ, ହୁରି ପଡିଛି ସାରା ମୁଲକ ରଜ।
ଆଉ ଭୋଲ୍ଟେଜ ପାଉନି। ନାଇଁ ନାହିଁ ନା।
ଭଲ୍ୟୁମ କମାବେ।
କାହିଁକି ତମ ଇଚ୍ଛାରେ ଭୋଲ୍ଟେଜ ମୂଳରୁ ପାଉନି, କହୁଛି ଭଲ୍ୟୁମ କମାବେ। ଆ ତମେ କିଛି ବାଟି ବିଟାଣି ଛଡା କଦଳୀ। ଏଇଠି ଶୁଣିବ।
ହଁ।
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ କରେ, ଆରେ ରଜ କରେ, ଦୋଷ ନ ଛାଡି ରାଣୀ କରିଲେ ରଜ।
ଶୁଣିବ। ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ ଲୋକ। ଆଜିକାଲି ଯୁଗରେ ଏଇ ବଡ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେଛେଳି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମତେ ହକ ମର୍ଦ ବେଟା। I say get out.
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କଳିଗୋଳ ଶୁଣି ମନରେ ବିଚାର କଲେ। ସୀତା ଯେ ଅସତୀ ମନ ମଧ୍ୟେ ଗୁଣି ହୃଦୟରେ କ୍ରୋଧ ବହି। ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
ତୁ ବେଶୀ ଛନ ଛନ ହଉଛୁ ତ। ହଁ ନା, ଆଉ କଣ ମ?
ହ୍ୟାଲୋ ହଲ ହଲି ହଲ ହଲି, ଏମାନେ ସବୁ କିଏ?
ଏ ମା, ଏଇଠି ତମେ ଏଇଠି। ଇନ୍ଦ୍ରମଣି ସାର୍, ନମସ୍କାର।
ନମସ୍କାର। ବୁଢୀଟେ ଥା।
ବୁଢୀ ତ ଏଇଟା କାଇଁ ଏତେ ଜଲ୍ଦି ବୁଢୀ ହେଇଯିବି ମୁଁ? ଏଇଠି ସାନ୍ତେ।
ବୋଉ ହଉଛି ପାମ୍ପଡ଼, ବୋଉ ପାଖକୁ ଟିକେ ପଳେଇ ଆସ।
କଣ କହିଲୁ? ଆ ତୁ କଣ ବୋଧେ ମୋଟାଟା ଆଉ। ଏଇଠିକି ଆସ ତମେ, ଏଇଠିକି ଆସ, ଏଇଠିକି ଆସ ମା।
ହଁ, ଯା ବୋଉ ପାଖକୁ ଯା।
ବୋପା ମା, କି ହସ! ଏ ତମେ ଯୋଉ ସ୍କୁଲ ଯାଉଛ? ଏଁ, ବଡ ବଡ କହୁନ, ଧୀରେ କହ। ସ୍କୁଲ ଯାଉଛ? କାଇଁ ମୁଣ୍ଡ କୁଣ୍ଡେଇନ? ପାନିଆ ନାହିଁ, ପାନିଆ ନାହିଁ କାଇଁ? ଏଁ, ଉକୁଣି ହେଇଛି? ହଁ, ହେଇଥାଉ, ତ ମୁଣ୍ଡରେ ଜଣା ପଡୁଛି ଆଉ।
ହଲ ହଲି, ଏମାନେ ସବୁ କିଏ ସେ?
ତମେ କିଏ କିରେ? ଅଜା। ହଁ, କଣ କହୁଛୁ ଅଜା? ତୁମ ଅଜା ହେଇଥିବ ବୋଧେ। ହଁ, ଜଣା ପଡୁଛି ତ।
ହଁ।
ଏଇଠି ସାନ୍ତେ।
ହଁ।
ଏମାନେ ପରା ମୋ ପୁଅ, ଖାଲି ପୁଅ ଗୁରା।
ହଁ।
ହଲ ହଲି, ଏମାନେ ତୋ ପୁଅ?
ହଁ। ହଁ।
ଏହିନ ପୁରା ଟିକେ ଆଗରୁ ବାନ୍ଧ ନେଇ ଖୋଳା ଖୋଳି ହଉଥିଲ, ଏମାନେ ସବୁ ଆସିଲେ କୋଉଠୁ?
ହଁ। ଏଇଠି ସାନ୍ତେ।
ହଁ।
ତମେ ବୋଧେ ଶୋଇ ପଡିଥିଲ ନା କଣ?
ନାଇଁ, ମୁଁ ଟୋଟାଲ ଚେଇଁଛି ନା ଶୋଇଲି କେତେବେଳେ?
ଯାଇଥିଲ?
ହଁ।
ଏଇଠି ସାନ୍ତେ।
ହଁ।
ମୁଁ ତ ଦୀପ ଗାଇ ଧରମାଇ କରିଛି।
ହଁ।
ଆଶୀର୍ବାଦ ଧରମାଇ କରିଛି।
ହଁ।
ତାର କାମ କଣ କି?
ମାନେ କଣ ସେମାନଙ୍କୁ କାମରେ ଲଗେଇ ଦେଇଥିଲୁ?
ଆଉ କଣ? ଏଇଠି ସାନ୍ତେ।
ଦେଖୁଛି ସିନା ଦୁର୍ବଳ,
କାମ ପ୍ରବଳ।
କହିଲେ ହବ?
ଏଇଠି ସାନ୍ତେ।
ହଁ।
ଟିକେ ମୋ ପିଲାମାନଙ୍କୁ ଛାଡ଼ିଦେ।
ଦେହ କଣ କେତେଟା ଆଗ?
1, 2, 3, 4, 5, 6, 7, 8, 9, 10, 11।
ତୋ ଷ୍ଟାମିନାକୁ ମାନିବାକୁ ପଡିବ।
ସେଠିର ବୋଉ ହଲ ହଲି।
ମାଳତୀ ନା ପାଇଛୁ ହିନ୍ତି କହିଲେ ହବ?
ଆଉ କଣ, ଷୋଳ କଳା।
ପୁରା ଦୋହଲେଇ ଦଉଛ ଆଉ।
ଏଇଠି ସାନ୍ତେ ରୁହ, ତମେ ବେଶୀ କହିଲ। ଏଇଠି କହିଲୁ।
ଯା ଏ ବଡ଼।
ୟାକୁ ଦେଖୁଛ? ଏଠି ଯୋଉ ଦୀପ ଗାଇ ଛାଞ୍ଚ ଆଣିଛି ତ। ହଁ।
ପୁରା ତ ମିଶି ଯାଉଛି ଆଉ।
ପୁରା ମିଶି ଯାଉଛି। ହାଇଟ୍ ଦେଖୁଛ, କେଡେ ବଡ ତାଳ ଗଛ ପରିକା ହାଇଟ୍।
ଏ ବଡ଼।
ଏ ତମେ ଯୋଉ ସ୍କୁଲ ଯିବ ହରି, ଦିଦି ତ କହିବ କାଇଁ ମୁଣ୍ଡ କୁଣ୍ଡେଇନ, ତମେ ନା ପୁରା ପାଣି ହେଇଯାଇଛି।
ହଁ। ଏ ପିଲେ।
ଖୁସି ଆଉ, ତୋର ତ ପ୍ରବଳ ଖୁସି ଆଉ।
ଏଇଠି କଣ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ହେଇଗଲେ।
କହିବ ହେଲା? ଆଁ, ଭାତ ଅଣ୍ଡା ଦିଆଯାଉଛି ଖାଇବାକୁ? ଆଁ, ଭାତ ଖାଇବା ମୋ ପାଇଁ ଅଣ୍ଡା ଧରିକି ଆସିବ।
ଏ ବୋଉ ହାଲିଆ ହେଇଛି, ଯୋଉ ଲେଖା ଅଣ୍ଡା ବୋଉ ପାଇଁ ଆଣିଥିବ।
ଆଉ ତୁ ପରଟା ଖାଇ ମୋ ପାଇଁ କିସର ଧରିକି ଆସିବୁ।
ଏଇଠି ଆଉ ଏଇଠି ଏ ପୁଅ ଆଉ ଟିକେ ଏଇଠି ସବୁ ଯିବ ହରି, ବାପାକୁ ପଠେଇଦବ। ପୁରା ପୁରୁଣା ବୋଉକୁ ଛାଡିକି ବାପା କୁହ ନୂଆ ବୋଉକୁ ଆସିକି ନେଇକି ପଳେଇବ।
ନାଇଁ ରେ, କରିବନି। ଏ ଟିକେ ବୋଉ ଡାକିଦେଲେ ସବୁ।
ହଁ।
ଡାକୁନା।
ହଁ।
ଅଜା ନବେକୁ ଡାକି ଦେ ଯିବାରେ ତୋ ବୋଉ ଡାକ। ଡାକୁନ କିରେ।
ଆରେ ଡାକି ଦିଅ।
ବୋଉ ଡାକ।
ବୋଉ ଡାକି। ଡାକୁନୁ।
ଏ ପୁଅ।
ଭଲ ଡାକ। ଡାକିଲୁ। ଯା ବାଢୁ।
ଏ ପିଲେ, ବାପା କହ ପୁରୁଣା ବୋଉକୁ ଛାଡିଦେଇକି ନୂଆ ବୋଉକୁ ନେଇଯିବ ଆସିକି। ଯା ଯା। ହଲ ହଲି ହଲ ହଲି।
ଧୀରେ ଯା। କଣ?
ଯିବା।
ଯୋଉ ସାନ୍ଦର କାମ କରିଛି ଲୁଗା ନେବାନି?
4 ମାସ ସେବା କରିଥିଲେ।
ହଁ।
ସାନ୍ଦ ଲୁଗାପଟା ଦେଇନାହାନ୍ତି, ଲୁଗା ଦକ୍ଷିଣା ସବୁ ଦେଇନାହାନ୍ତି ଆମ ଦି ଜଣଙ୍କ ପାଇଁ। ଟିକେ ମାଗ।
ନା, ତମେ ଟିକେ ମାଗୁନ।
ନା, ତୁ ଟିକେ ମାଗିଦେ।
ନାଇଁ, ତୁ ଟିକେ ମାଗ।
ନା, ଆଉ ଟିକେ ମାଗେ।
ମାଗିବି?
ଏବେ ପଳେଇବା।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଙ୍ଗେ ଦକ୍ଷିଣା ଦିଅ।